ଗୋଟେ ଅଛି ଟିବାର TCV, ଆଉ ଗୋଟେ ଅଛି ଇନଫ୍ଲୁଏଞ୍ଜା।
ମୁଁ କିଛି ଖାଇନି, ଉପାସ।
ହେଇଯାଇଛି ପୂଜା। ଦେଖ ହସ, ଦେଖ କି ହସ ଦେଖ। ମ୍ୟାଟର କରେ କି ଦୁଃଖକୁ ଆପଣ କେମିତି ଡିଲ୍ କରୁଛନ୍ତି ସାଙ୍ଗରେ ହଜବେଣ୍ଡ ୱାଇଫ ମିଶିକି ବୁଝାମଣା।
ସୁଖରେ ତ କିଏ ବି ସାଙ୍ଗରେ ରହିଯିବ।
ଗୋଟେ ଦିନ ସାବିତ୍ରୀ କରିକି ଶୋ ଅଫ୍ କରିବା, ସେମିତି ବି କିଛି ଲୋକ ଅଛନ୍ତି।
ଆଉ ସମସ୍ତଙ୍କୁ ସାବିତ୍ରୀ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ସବୁ ବ୍ୟାଗ୍ ଧରିଛି ଜଷ୍ଟ because ମୁଁ। ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia blogs. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog. ଆଜି ହେଉଛି ଥର୍ସଡେ, ଆଜି ହେଉଛି ସାବିତ୍ରୀ। ସାବିତ୍ରୀ ତ ଆପଣମାନେ ଜାଣିଥିବେ କେତେ ସ୍ପେଶାଲ। ଓଡ଼ିଶାରେ ଘରେ ଘରେ ସାବିତ୍ରୀ ସମସ୍ତେ କରନ୍ତି। ଜାଣିଥିବେ ଘରେ ଘରେ ସମସ୍ତେ କରନ୍ତି ନିଜର ସତ୍ୟବାନ, ନିଜର ସ୍ୱାମୀମାନଙ୍କର ଦୀର୍ଘ ଆୟୁ ପାଇଁ ଆଉ ଭଲ ପାଇଁ, ଉନ୍ନତି ପାଇଁ ସବୁ ସ୍ତ୍ରୀମାନେ ନିଜର ସ୍ୱାମୀଙ୍କ ପାଇଁ କରନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ସଲାମ କି ଆପଣମାନେ କେତେ କଷ୍ଟର ସହିତ ସକାଳୁ ଉପାସ ରହିକି କେତେ ଶ୍ରଦ୍ଧାର ସହିତ ଭଗବାନଙ୍କୁ ଡାକନ୍ତି ନିଜର ସ୍ୱାମୀ ପାଇଁ। ଭାବନ୍ତୁ ଦୁନିଆରେ ଆମର ରିଲେସନସିପ୍ ଗୁଡ଼ା କେତେ ନିବିଡ଼ ଆଉ କେତେ କ'ଣ କହିଲେ ସ୍ପେଶାଲ ଆଉ କେତେ ୟୁନିକ୍। ଭଗବାନ ଯେଉଁ ଦୁନିଆକୁ ଏତେ ସୁନ୍ଦର ବନେଇଛନ୍ତି, ସେଇଥିରୁ ସାବିତ୍ରୀ ଗୋଟେ ଛୋଟିଆ ସୁନ୍ଦର ରିଚୁଆଲଟା। ଆଉ କଣ୍ଟିନ୍ୟୁ କରନ୍ତୁ ଆଜି ଭିଡ଼ିଓ। ଯିବୁ 8 ନମ୍ବର ବାଲା ମନ୍ଦିର, ମା ତାରିଣୀଙ୍କ ମନ୍ଦିରରେ ଆଜି ସାବିତ୍ରୀ ଆମେ କରିବୁ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଉ ତାପରେ ଆଜି ଗୋଟେ ବଡ଼ ଅପଡେଟ୍ କି ଆଜି କେଲସିର ଭ୍ୟାକ୍ସିନେସନ୍ ଅଛି, ଯେଉଁଟାକି ବହୁତ ହି ଜରୁରୀ। ବର୍ତ୍ତମାନ 6 ମନ୍ଥସର ଭ୍ୟାକ୍ସିନେସନ୍, ଆପଣମାନେ ଜାଣିଥିବେ କି ଫାର୍ଷ୍ଟ ଭ୍ୟାକ୍ସିନେସନ୍ ତାର ସରିଯାଇଛି। ବର୍ତ୍ତମାନ 6 ମନ୍ଥସର ଭ୍ୟାକ୍ସିନେସନ୍। ଆମେ ପୁଣି ଆପୋଲୋ ଯିବୁ, ସେଠି ସାର୍ଙ୍କ ମୋର ଆପଏଣ୍ଟମେଣ୍ଟ ନେଇଯାଇଛୁ, ତାପରେ ସେଠି ଭ୍ୟାକ୍ସିନ୍ ଦେବୁ। ତ ବହୁତ ହି ଏବେ ପ୍ୟାକ୍ ଅଛୁ, ଜଲ୍ଦି ଜଲ୍ଦି ବହୁତରେ ଜଲ୍ଦି ଜଲ୍ଦିରେ ଅଛୁ ବହୁତ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଆଉ ଦେଖୁଥାନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ। କେଲସି ହେଇଯାଇଛି ରେଡ଼ି, ନିଦରୁ ଉଠିକି ରେଡ଼ି ହେଇଯାଇଛି କୁନି ମୋର। କୁନି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଗୁଗୁ, ଗୁଗୁ, ଗୁଗୁ ମାଇ, ଗୁଡ୍ ମର୍ଣ୍ଣିଂ ଧନ।
ଦେଖନ୍ତୁ, ବଢ଼ିଆ ସୁନ୍ଦର ସେ ରେଡ଼ି ହେଇଛି ଆଜି ନିଜେ ନିଜେ ଏକା ଏକା। ତ ଆପଣ ସମସ୍ତଙ୍କୁ ଆମେ ୱିଶ୍ କରୁଛୁ happy Savitri all of you. ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ। ଆଉ ସମସ୍ତଙ୍କର, ସବୁ ଝିଅଙ୍କର ସତ୍ୟବାନ ଖୁସିରେ ରୁହନ୍ତୁ, ଦୀର୍ଘ ଆୟୁଷ ହଉ, ଆମର ସମସ୍ତଙ୍କର କାମନା ଆପଣ ସମସ୍ତଙ୍କ ପାଇଁ। ଆଉ ଗଡ୍ ବ୍ଲେସ୍ you all. ଚାଲନ୍ତୁ ଯିବା, କାହିଁକିନା ଲେଟ୍ ହେଇଗଲାଣି ବହୁତ। ତ ଘର ଚାବି ପଡ଼ିଗଲା। ମୋନାକୁ ଦେଖିପାରୁଥିବେ, ପୁରା ପ୍ୟାକ୍, ସବୁ ବ୍ୟାଗ୍ ଧରିଛି ଜଷ୍ଟ because ମୁଁ ଧରିଛି ମାଉନକୁ। ଓପନ୍ ହେଇଗଲା। ଆରେ ଆରେ ଆରେ, Continue watching our videos. ମାଉଗୁଣ୍ଡ, ଏ ମାଉଗୁଣ୍ଡ।
ଓହୋ, ମା ତ ଡ୍ରେସ୍ ର କିଛି ଅବସ୍ଥା ରଖିନି ବାବୁ, ନାଳ କବିକ।
ମୋ କୁନି ମୋର ଲାଳ ଲଗାଉଛି, ଲଗା ଲଗା।
ମୁଁ ତା ଡ୍ରେସ୍ ରେ ମୁଁ ବୁଝିଦେଲି ଗୁଗୁ, ମୁଁ ତା ବାବୁ।
ଘର ଘର କରୁଛି। ଚାଲନ୍ତୁ, ବହୁତ ଖରା ହେଉଛି। କ୍ୟାବ୍ ଆସିକି ପହଞ୍ଚି ଯାଇଛି। ଆଜି ଗୋଟେ ଏକ୍ସେଲ୍ କ'ଣ ଆସିକି ପହଞ୍ଚି ଏର୍ଟିଗା। ଚାଲନ୍ତୁ, ମୁଁ ବସ୍ ପଡ଼େ ଏପଟେ।
ତୁ ଯାଉନୁ ଭିତରକୁ।
ମୁଁ ଆରପଟେ ବସିଯିବି, ବ୍ୟସ୍ତ ନାହିଁ, ମୁଁ ଖୋଲିଦେବି। ହଁ, ଚାଲ, ମନ ଟିକେ ଗାଇଡ଼ କରିଦେ। କୁନି, good morning, good morning, good morning. କୁନିର good morning ହେଇଛି। ସିଏ ଆକ୍ଚୁଆଲି ନିଦରୁ ଉଠିକି ଆସିକି ଜାଣିପାରୁନି କୁଆଡ଼େ ଯାଉଛି, କ'ଣ କରୁଛି।
ଆଜି ଯାଉଛି ହ୍ୟାଲୋ।
ବୁଝି ହିଁ ପାରୁନି ସେ। ତ
କୋଉଠି, ମନ୍ଦିର ନା ଘରେ?
ଏଠି ମନୁ।
ଆଉ ତୁ ମୋ ଥାଳିଟା ରେଡି କରିଦେଇଥା, ମୁଁ ପିନ୍ଧିକି ଯାଉଛି ଏକାଥରେ।
ଆମେ ଯିବୁ।
ଶାଢୀ ପିନ୍ଧି ସାରିଛି, ଶାଢୀ ଦରକାର ନାହିଁ।
ଆପୋଲୋ ହସ୍ପିଟାଲ ବି ଯିବୁ।
ତ ଗାଇସ୍, ଦେଖନ୍ତୁ, ଆଜି ମୋର ଏଇ ଅବତାର, ଏଇ ଲୁକ୍। ଭିଡ଼ିଓ ଷ୍ଟାର୍ଟ ହେଲାଣି, କିନ୍ତୁ ମୁଁ କିଛି କହିନଥିଲି। ଆଉ ସମସ୍ତଙ୍କୁ ସାବିତ୍ରୀ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ସମସ୍ତେ ଆଜ୍ ଏ କପଲ୍ ବହୁତ ଭଲରେ ଖୁସିରେ ରୁହନ୍ତୁ, ଆଉ ନିଜ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। ଆଣ୍ଡ ଆଉ କ'ଣ ହିଁ କହିବି, ଯଦି ସାବିତ୍ରୀ ବ୍ଲଗ୍ ମୋର ଆଗରୁ କେବେ ଦେଖିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଯାଇକି ଚେକ୍ କରନ୍ତୁ, ମୋନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ସାବିତ୍ରୀ ଅଲରେଡ଼ି ଦୁଇଟା ବ୍ଲଗ୍ ଅଛି, ସେଇ ରିଲେଟେଡ଼୍ ବି ଅଛି ବହୁତ ସାରା ଜିନିଷ କିଛି, ତ ତାକୁ ବି ଯାଇକି ପୁରୁଣା ବ୍ଲଗ୍ସ ଚେକ୍ କରିପାରିବେ, କାହିଁକିନା ଏଇଟା ମୋର ଥାର୍ଡ଼ ସାବିତ୍ରୀ। ମୁଁ ଭାବିନଥିଲି ଆଜି ମାନେ କରିପାରିବି ସାବିତ୍ରୀ, ଘରକୁ ଯିବି ସବୁ ଜିନିଷ, ବଟ୍ ଅଚାନକ ସେ ସବୁ ଜିନିଷ ପ୍ଲାନ୍ ହେଲା ତରତରରେ ସବୁ, କାହିଁକିନା ମାମୁନର ଯେହେତୁ ଭ୍ୟାକ୍ସିନେସନ୍ ଥିଲା, ତାକୁ ନେଇକି ସକାଳୁ ହିଁ ବାହାରିବାର, ଆଉ ତାକୁ ଛାଡ଼ିକି କୁଆଡ଼େ ଯିବାଟା ଇମ୍ପସିବଲ୍ ହେଇଯାଉଛି। ଆଉ ଇଏ ବାବୁ ମହାରାଜ କାଲି ବର୍ଥଡେରେ ଆକ୍ଚୁଆଲି ବ୍ଲଗ୍ରେ ଆମେ କିଛି
ବର୍ଥଡେ ବୟ, ବଟ୍ ମୁଁ ଫଟୋ ଆଟାଚ୍ କରିଛି।
ଭିଡ଼ିଓ କରି ହେଲାନି, ରିଜନ୍ କହିଛ।
ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆପଣ।
ସେ ଦେଖୁଛି କିନ୍ତୁ ତାକୁ।
ଲାଷ୍ଟ ଭିଡ଼ିଓ ଦେଖିଦିଅନ୍ତୁ, କେଲସିର 6 ମନ୍ଥସ୍ ବର୍ଥଡେ ଆଉ ମୋର 30th birthday. ତ ବହୁତ ହି ବଢ଼ିଆ ଥିଲା ବର୍ଥଡେଟା। ଆଉ ଗୋଟେ ଜିନିଷ, ଆପଣ ସମସ୍ତଙ୍କୁ ମୋ ସାବିତ୍ରୀରେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ସମସ୍ତଙ୍କୁ। ଆଉ ମୋର ଗୋଟେ ହିଁ ସଜେସନ୍ ଆପଣ ସମସ୍ତଙ୍କୁ କି it's not about କି ସାବିତ୍ରୀ ଦିନ ଆପଣ ଠାକୁରଙ୍କ ପାଖରେ ଖାଲି ପୂଜା କରିବେ ନିଜର ସ୍ୱାମୀ ପାଇଁ। It's all about କି ନିଜର ସ୍ୱାମୀ ସ୍ତ୍ରୀ ଭିତରେ ସବୁଦିନ ଏଭ୍ରି ଡେ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ, ଭଲ ପାଇବା ରଖନ୍ତୁ, ଆଉ ଛୋଟ ଛୋଟ ଭୁଲକୁ ମାଫ କରିଦିଅନ୍ତୁ, ଆଉ ନିଜ ଭିତରେ ଯେତେ ପାରିବେ କି ବୁଝାମଣା ଭଲ ରଖନ୍ତୁ, ତାକି ଝଗଡ଼ା ଝାଣ୍ଟି କମ୍ ହେବ ଆଉ ଭଲ ଆପଣଙ୍କର ରିଲେସନସିପ୍ଟା ଷ୍ଟ୍ରଙ୍ଗ ହେଇକି ରହିବ। ଆଉ ତ ସେ ବେଶୀ ମ୍ୟାଟର୍ କରେ କି ଆପଣମାନେ ଡେଲି ଲାଇଫ୍ରେ କେମିତି ରହୁଛନ୍ତି, ନା କି ଜଷ୍ଟ ଗୋଟେ ଦିନ ସାବିତ୍ରୀ କରିକି ଶୋ ଅଫ୍ କରିବା। ସେମିତି ବି କିଛି ଲୋକ ଅଛନ୍ତି, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ
ଆଣ୍ଡ ପ୍ଲିଜ୍ ଦେହକୁ ନେବେନି, ଏଇଟା ସମସ୍ତଙ୍କ ପାଇଁ ନୁହଁ, କାହିଁକିନା ସମସ୍ତେ ବହୁତ ଏମିତି ଆମ ମା ମାନେ କି ଆଉ ସ୍ତ୍ରୀ ଲୋକମାନେ ବହୁତ ଜଣ ଅଛନ୍ତି ଯୋଉମାନେ କି ସାବିତ୍ରୀ ବହୁତ ନିଷ୍ଠାର ସହିତ କରନ୍ତି।
ବିଲକୁଲ ବି ନୁହଁ। ଯୋଉମାନେ ବହୁତ ନିଷ୍ଠାର ସହିତ
ଏଇଟା ସେମାନଙ୍କ ପାଇଁ କଥାଟା ନୁହଁ, କଥାଟା ସେଇମାନଙ୍କ ପାଇଁ ଯୋଉମାନେ ଆକ୍ଚୁଆଲି ଶୋ ଅଫ୍ କରିବା ପାଇଁ କରନ୍ତି।
ଶୋ ପାଇଁ କରନ୍ତି। ବଟ୍ ମୋର ଏଇଆ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତଙ୍କ ଭିତରେ, ସବୁ କପଲ୍ସଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହୁ, ତାକି ସବୁଦିନ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣଙ୍କର ବହୁତ ଅପ୍ ଡାଉନ୍ ଆସିବ, ବହୁତ ସୁଖ ଆସିବ, ଦୁଃଖ ଆସିବ ଲାଇଫରେ। ବା ବହୁତ ମ୍ୟାଟର କରେ କି ଦୁଃଖକୁ ଆପଣ କେମିତି ଡିଲ୍ କରୁଛନ୍ତି ସାଙ୍ଗରେ ହଜବେଣ୍ଡ ୱାଇଫ୍ ମିଶିକି।
ସୁଖରେ ତ କିଏ ବି ସାଙ୍ଗରେ ରହିଯିବ, but କଷ୍ଟରେ ଆଉ ଦୁଃଖରେ
ସୁଖରେ ତ କିଏ ବି ରହିବେ, ଆପଣ ଯାହାକୁ ଜାଣିନାହାନ୍ତି ସିଏ ବି ରହିବେ ସାଙ୍ଗରେ। ବଟ୍ ଦୁଃଖ ସମୟ କି ନିଜର ବହୁତ ହି ଯେଉଁ ଟଫ୍ ଟାଇମ୍, ବହୁତ ହାର୍ଡ ଟାଇମ୍ସ କି ବହୁତ ହି ଲୋ ଯେତେବେଳେ ଆପଣ ଫିଲ୍ କରନ୍ତି, ସେତେବେଳେ ଆପଣମାନଙ୍କର ବୁଝାମଣା କେମିତି ରହେ, ସେଇଟା ହିଁ ଡିଫାଇନ୍ କରେ ଆପଣଙ୍କର ରିଲେସନସିପ୍ ଆଉ ଭଲ ପାଇବା।
ଡେଫିନେଟଲି, ଆଉ ସବୁ ରିଲେସନସିପ୍ କେବେ ବି 100% ପରଫେକ୍ଟ ନଥାଏ, ଆଉ ଇମ୍ପରଫେକ୍ସନରେ ହିଁ ପରଫେକ୍ସନ୍ ଖୋଜିବା is actually ହେଲା ରିଲେସନସିପ୍ର ମାନେ। ସୋ ମୁଁ ଆଉ ଗୋଟେ ଜିନିଷ ହିଁ କହିବାକୁ ଚାହିଁବି କି ଆପଣମାନେ ଯେଉଁମାନେ ଦେଖି ସାରିଛନ୍ତି, ସେମାନେ ଜାଣିଛନ୍ତି କି ମୁଁ ପ୍ରପର୍ ମାନେ ଏମିତି ପୂଜା ବାର ବ୍ରତ ସେମିତି ମୁଁ କିଛି ବି କରେନି। ଆଣ୍ଡ ମୁଁ ସବୁବେଳେ କହି ଆସିଛି କି ମୁଁ ବିଲିଭ୍ କରେ, ଭଗବାନଙ୍କୁ ଭକ୍ତି କରିବାରେ ବିଶ୍ୱାସ ରଖେ। ମୋର କୌଣସି ବି ରିଜନ୍ ଯେମିତି ମନର ଭକ୍ତି ହେଉଛି ସବୁଠୁ ବଡ଼, ମାନେ କ'ଣ, ଭଗବାନଙ୍କ ପାଇଁ ଭକ୍ତି।
ମନରୁ ଭକ୍ତିଟା ହିଁ ସବୁଠୁ ଜରୁରୀ।
ମୁଁ ସେମିତି କରିପାରେନି, ବଟ୍ ହଁ, ସାବିତ୍ରୀରେ ସମସ୍ତେ ପୁରା ଉପାସ, କାଷ୍ଟା, ପାଣି ପିଅନ୍ତିନି, ଚେପଡ଼ କୁହନ୍ତିନି, ଯାହା ବି। ଶିବରାତ୍ରିରେ ବି ସେମିତି, ବଟ୍ ମୁଁ ସେମିତି କରେନି। ସେଇଟା ଆପଣମାନେ ଯେଉଁମାନେ ଅଲରେଡ଼ି ମୋର ପୁରୁଣା ଭିଉଅର୍ସ ଅଛନ୍ତି, ସେମାନେ ଜାଣିଛନ୍ତି ମୋତେ ବହୁତ ଭଲରେ। ସୋ ଆଜି
ପୁଣି ଆସିବ comment। କଣ କଣ ଖାଇଦେଇଛ?
ନା, ମୁଁ ସେଇଟା ଆଗକୁ ଦେଖିବନି ଭିଡ଼ିଓରେ କି ମୁଁ ଖାଉଛି କି ନାହିଁ, ମୁଁ କ'ଣ ଖାଉଛି, ମୋର ଆଜି କ'ଣ ଦିନ ସାରା।
କହ କି ସକାଳୁ ଉପବାସ ରହିଛୁ?
ନାଇଁ, ଆକ୍ଚୁଆଲି ସକାଳୁ ଉପବାସ ଅଛି, ସେଇଟା ତ normally।
ତ ତୁ ଏବେ କହୁଛୁ ମୁଁ ଏସବୁ କିଛି ମାନେନି।
ଆରେ ମାନେନି ମାନେ ପୂଜା କଲା ପରେ ସବୁ ଖାପ ଖାପ କରି ଖାଇଦିଏ।
ପୂଜା କଲା ପରେ ଆଉ ଖାଆନ୍ତୁନି କି ତୁ?
ନା, ଲୋକମାନେ ଉପାସ ରୁହନ୍ତି ପୁରା ରାତି ସାରା।
ପୁରା ରାତି ସାରା, ଓକେ।
ପୁରା ହୋଲ ଡେ ସାରା, ନାଇଟ୍ ସାରା।
ନାଇଁ, ପୂଜା ପରେ କିଛି ଅଛି ମେ ବି, ଦେଖିବା କଣ ଖାଇବା।
ନା, ଅନ୍ୟମାନେ ସମସ୍ତେ ଖାଇ ମାନେ ଖାଆନ୍ତିନି କେହି, ମୁଁ ଖାଏ, ସେଥିପାଇଁ କହିଲି।
ଆଚ୍ଛା।
ପୂଜା ପୂର୍ବରୁ ଖାଏ ମୁଁ, ପୂଜା ପୂର୍ବରୁ ଖାଏନି କେବେ ବି। ପୂଜା ସରିଲା ପରେ ନର୍ମାଲି ଆମେ ମନ୍ଦିର ଯିବା ପୂର୍ବରୁ କେବେ ଖାଇକି ଯାଉ ଥୋଡ଼ି ନା, ସକାଳୁ ନ ଖାଇକି ଯାଉନା ଦର୍ଶନ କରିବା ପାଇଁ, ନା ବାବୁ?
Continue watching Mona Odia vlog.
ଆମ ଶାଢ଼ୀଟା କେମିତି ଲାଗୁଛି? ମୁଁ ଶାଢ଼ୀ ପଛରେ ଟିକେ ଷ୍ଟୋରି କହିବାକୁ ଚାହୁଁଛି। ଏଇଟା ମୋର ସାବିତ୍ରୀ ଶାଢ଼ୀ ନୁହଁ, ଆକ୍ଚୁଆଲି ନ୍ୟୁ ଶାଢ଼ୀ, ବଟ୍ ଏଇଟା ଅକେଜନ୍ ପାଇଁ କ'ଣ କିଣା ହେଇଥିଲା ନା, ଏଇଟା ଦେଖ, ମାନେ ଭଗବାନଙ୍କର ରଚା ହୁଆ କେମିତି। ଏଇ ଶାଢ଼ୀଟା ଆକ୍ଚୁଆଲି ମୋର ଚୁଜ୍ ହେଇଥିଲା, ଆମର ତାରିଣୀ ମନ୍ଦିର ପ୍ରତିଷ୍ଠା ଦିନ ମୁଁ ପିନ୍ଧିଥାନ୍ତି।
ଆଚ୍ଛା, ଏଇଟା?
ହଁ, ଏଇଟା ସେଇଟା। ସୋ ମୁଁ ଏଇଟା ଜାଣିନି, ଏତେ ସାରା ଅକେଜନ୍ ଆ ଭିତରେ ଗଲାଣି, କେବେ ମୁଁ ମାନେ ସମୟ ସୁବିଧା ପାଇନଥିଲି, ଚାନ୍ସଟା ପାଇନଥିଲି ଏଇଟା କେବେ ପିନ୍ଧିବାକୁ।
Chance
ବଟ୍ ଆଜି ଭଳିଆ ମୌକାରେ ପୁଣି ମାଆଙ୍କ ଦିନରେ ଯେଉଁ ଜିନିଷଟା କରିପାରିନି, ପୁଣି ସେଇଠିକି ଡାକିଛନ୍ତି ମା, ଯା ତୁ ପିନ୍ଧିକି ଆସିବୁ ବୋଲି ବୋଧେ, ଆଉ ସେଥିପାଇଁ ମୁଁ ଯାଉଛି ବାବୁ ନା। ଏଇଟା ସବୁ ମାଆଙ୍କର ଲୀଳା। ଜୟ ମା ତାରିଣୀ। ଚାଲ ଘରେ ପହଞ୍ଚିବା, ଦେଖିବା କ'ଣ ହେଉଛି ଆଉ।
ମୋନା ଆସିକି ପହଞ୍ଚି ଯାଇଛି 8 ନମ୍ବର ଘରେ। ବାଜିଲା କି ନାହିଁ ମାମା?
ଅଛି ମାମା।
ମାମା ମନ୍ଦିର
ମାମା କାଇଁ ମନ୍ଦିର ରହିବ?
ମନ୍ଦିରରେ କିଏ ଥିଲେ?
ଏ ମାଉନ। ଚାଲେ। ମିଆଉ ମିଆଉ। ଏପଟେ ହଁ। କେଲସି।
ହାଫ ହାଫ କାହିଁକି?
ମାଉନର ୱାନ୍ କାଇଁ? ମାଉନର ୱାନ୍ ଏଇଟା ଛିଡ଼ା ଛିଡ଼ା ଛିଡ଼ା। କଣ ହେଇଛି? କଣ ହେଇଛି? ଆଚ୍ଛା।
ମିକ୍ସଡ ଇମୋସନ।
Mixed emotion.
ବାବା ମୁଁ ଜାଣିପାରୁନି, ମାନେ ଯିବ ଯିବନି।
ଯିବ, ଯିବ।
କାନ୍ଦୁଛି, ହସୁଛି।
ଦିନା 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 ତାକ ଦିନା ଦିନ ତାକ ଦିନା ଦିନ ତାକ ଦିନା ଦିନ ହାତ ହଲଉଛି, ହାତ ହଲଉଛି। ତାକୁ ପୂଜା କରିଦେ।
ହଁ, ଠାକୁର ଥୋଇଛି।
ସେ କଣ ଭ୍ୟାକ୍ସିନ ଦବ?
ଦେଖ, ହସ ଦେଖ।
ଝୁନୁ ଧାନ।
କି ହସ ଦେଖ।
କେଲସି ଧାନ, ମାଉନୁ ଧାନ।
ଖାଇବୁ ରେ ହସୁଥା, ଖାଇବୁ ଆଜି ହସ୍ପିଟାଲ।
କଣ ଖାଇବୁ? ଫୋଡା ହବ, ଫୋଡା ହବ। ଏଁ? ଫୋଡା ହବ, ଫୋଡା ହବ।
ପୋଡ଼ା ହବ ଶୁଣିକି କାନ୍ଦ।
ଫୋଡା ହବ, ଫୋଡା ହବ। ଏଇଟା କଣ ଏମିତି ବସିଛି?
ମନରେ ଏଠି ରେଡି ଥାଳି।
କିଛି ଅସୁବିଧା ନାହିଁ।
ହଁ। ମାଉନୁ ମୋର।
ହଁ।
କେଲସି ମୋର।
ଓଜନ ଟିକେ ପାରୁନି, ହାତ ତ ଜାଣିଛୁ ନା।
ବର୍ତ୍ତମାନ ଚାଲୁ ମନ୍ଦିର। ମୋନା ଟିକେ ପୂଜା କରେଇଦବ ସାବିତ୍ରୀ ପାଇଁ ମା ତାରିଣୀଙ୍କ ପାଖରେ।
ଫଟୋ ଉଠେଇବୁନି?
ହଁ, ସେଇଠି ଉଠେଇଦେବି, ଚାଲ। ଆମେ ଯାଉଛୁ, ଖରାଟା ପ୍ରବଳ, ମୁଁ ସାଙ୍ଗ ଜଲ୍ଦି ଜଲ୍ଦି ନେଉଛି। ହଁ, ଛାଇରେ ଛାଇରେ ନେଇକି ଯିବା।
ଦେଖ ବେ ନା, ଯିବୁ ଯେ ରହ, ଇଞ୍ଚ ପୋଡ଼ା ଖାଇବୁ।
ଇଞ୍ଚ ପୋଡ଼ା ଖାଇବ।
ଇଞ୍ଚ ପୋଡ଼ା ହବ।
ଚାଲନ୍ତୁ, ଆସିକି ପହଞ୍ଚି ଯାଇଛୁ ମାଙ୍କ ମନ୍ଦିରରେ। ଜୟ ମା ତାରିଣୀ।
ହଁ, ସାମ୍ନାକୁ ଦେ, ଠାକୁରଙ୍କ ସାମ୍ନାକୁ।
ଆଜ୍ଞା।
ଛାଡ଼ ଛାଡ଼ ଛାଡ଼।
ନିଅ।
ଛାଡ଼, ସେ ନୁଣ୍ଡୁକୁ ନୁଣ୍ଡୁକୁ ମୋର ଛାଡ଼, ନୁଣ୍ଡୁକୁ ମୋର ଛାଡ଼।
ଏ କୁନି, ପୂଜା କରିଦେବା।
ଫ୍ୟାନ୍ ଅଛି।
ବଢ଼ିଆ ଫ୍ୟାନ୍, ଏଇଠି ଲୋକ ବସୁଥିବେ ନା?
ହଁ, ବସିବି।
ମାଙ୍କ ମନ୍ଦିର, ମନ୍ଦିର ବେଢ଼ା। ମା ଭାରି ସୁନ୍ଦର ଦେଖାଯାଉଛନ୍ତି।
କୋଉଠି?
Happy, happy.
ବାପରେ!
ମୁଁ କିଛି ଖାଇନି, ଉପାସ।
ହେଇଯାଇଛି ପୂଜା।
ଶାଗୁ ମୁଁ ଇଏ ଚକଟିଛି, ଖାଇଦବୁ।
ଏ ଫଳ ଅଛି।
ଖାଲି ଫଳ କଣ ଖାଇବୁ?
ଖରା ଗରମ, ବହୁତ ଖରା ହେଉଛି। ଆଉ ସାବିତ୍ରୀ ପୂଜା ସରିଗଲା, ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା ମନ୍ଦିର ଆସିକି। ଚାଲନ୍ତୁ, ଭ୍ୟାକ୍ସିନେସନ୍ ଅଛି। ଏଇଟା ହେଉଛି 6 ମନ୍ଥସ୍ ଭ୍ୟାକ୍ସିନେସନ୍, ଯେଉଁଟାକି ଇନଫ୍ଲୁଏଞ୍ଜା, ରାଇଟ୍? ଇନଫ୍ଲୁଏଞ୍ଜା ସମଥିଙ୍ଗ, ମୁଁ ଦେଖିକି କହିବି ଆପଣମାନଙ୍କୁ। ଭ୍ୟାକ୍ସିନେସନ୍ ସହିତ ତାର କଫ ଏପର୍ଯ୍ୟନ୍ତ ଭଲ ହେଇନି, ସାର୍ଙ୍କୁ ଦେଖେଇବୁ ଆମେ।
ଆଣ୍ଡ 6 ମନ୍ଥ କମ୍ପ୍ଲିଟ୍ ହେଲା, ସଲିଡ୍ ବଗେରା ବିଷୟରେ ଟିକେ ପଚାରିବା ନା?
ୟେସ୍, ମାମା ବି ଆସୁଛନ୍ତି ସାଙ୍ଗରେ। Let's go inside.
ଚାଲ ଯିବା ମାମା। ସେଇଟା ଆମ୍ବଟା ଲାଗିଛି କି କ'ଣଟା ଗୋଟେ ଲାଗିଛି ମାମା ହାତରୁ।
ତ ଗାଇଜ୍, ମୁଁ ଟିକେ ଯାଉଛି ଭ୍ୟାକ୍ସିନ୍ କିଣିବାକୁ ଫାର୍ମାସି। ଗୋଟେ ଅଛି ଟିବାର TCV, ଆଉ ଗୋଟେ ଅଛି ଇନଫ୍ଲୁଏଞ୍ଜା, ଯେଉଁଟାକି 6 ମନ୍ଥସରେ ଦିଆଯାଏ। ମୁଁ ପଛପଟେ ଦେଖାଯାଉଥିବା ଆପୋଲୋ ଫାର୍ମାସି, ସେଇଠୁ ହିଁ ନେଇଯିବି। ଚାଲନ୍ତୁ, ନେଇଗଲା ପରେ ଦେଖିବା କ'ଣ ଅଛି। ଗାଇଜ୍, ଭ୍ୟାକ୍ସିନ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, କେଉଁ କେଉଁ ଭ୍ୟାକ୍ସିନ୍ ଲାଗିବ ଏବେ 6 ମନ୍ଥସରେ। ଇନଫ୍ଲୁଏଞ୍ଜା ଟେଟ୍ରା ଏଇଟା, ଯେଉଁଟାର ପ୍ରାଇସ୍ ରହୁଛି ଆରାଉଣ୍ଡ 2222 ରହୁଛି। ଆଉ ସବୁବେଳେ ତାର ଏକ୍ସପାୟାର ଡେଟ୍ ଚେକ୍ କରିବେ, 1/2025। ଆଉ ଗୋଟେ ଭ୍ୟାକ୍ସିନ୍ ଅଛି ଟିବାର TCV, ଯେଉଁଟା ଟାଇଫଏଡ଼୍ 6 କଞ୍ଜୁଗେଟ୍ ଭ୍ୟାକ୍ସିନ୍। ୟାର କଷ୍ଟ ଆରାଉଣ୍ଡ ରହୁଛି 2300, ଆରାଉଣ୍ଡ 4500ରୁ 4600। ଯାଉଛୁ ଆମେ ଏବେ ଭିତରକୁ। ଭ୍ୟାକ୍ସିନ୍ ଦିଆ ସରିଲା। କୁନି, ଏ କୁନି।
କି କାନ୍ଦ ଲୋ ମା, ମୋ ଛୁଆଟା କି କାନ୍ଦ!
କେତେ କାନ୍ଦିଲା।
କି ଲୁହ ବୋପାଲୋ, ଭାରି କାନ୍ଦିଲା ମା। ହାଇ କରିଦେବ ସମସ୍ତଙ୍କୁ।
ଏ କୁନି।
ସେପଟେ ହାଇ କଲାଣି ଦେଖେ।
Happy, happy, happy.
ଆଉ ତୋର ଆଜି
ମୁଁ ଟିକେ ପଳେଇ ଆସିଛି ଆମର ଜାଗମରରେ ଥିବା ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ପୁରା ଭିଡ଼। ଆଉ ଏଠୁ ଟିକେ ପ୍ରସାଦ ନେବାକୁ ଆସିଛି।
ଆଜ୍ଞା, ଏଇଟା ତିନିଟା ବାନ୍ଧି।
ଅଧଘଣ୍ଟେ ଭଳିଆ ପୁଣି କ୍ୟାବ୍ ୱେଟ୍ କରିଛୁ। କ୍ୟାବ୍ର ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ। ତା ସହିତ ଅଧଘଣ୍ଟେ ଭଳିଆ ୱେଟ୍ କରିକି ଫାଇନାଲ୍ ନେଇଯାଇଛି ମୁଁ ଖାଇବା। ଯାହା ହଉ, ଆକ୍ଚୁଆଲି ଭଗବାନଙ୍କ ପ୍ରସାଦ ପାଇବାକୁ ହେଲେ ସଂଘର୍ଷ କରିବାକୁ ପଡ଼େ। ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। Mona Odia Vlogs.
Mona Odia Vlogs.
Bye guys, take care, stay tuned for next video.
Take care, stay tuned for the next video.